ଜୟ ଶ୍ରୀ ସାଇ। ସର୍ବପ୍ରଥମେ ଶ୍ରୀ ସାଇନାଥଙ୍କର ଚରଣରେ ମୋର କୋଟି କୋଟି ପ୍ରଣାମ। ଶ୍ରୀ ଶିରିଡ଼ିର ମାଟିରେ ମୋର କୋଟି କୋଟି ପ୍ରଣାମ। ସମସ୍ତ ସାଇ ଭକ୍ତ, ସାଇ ଶ୍ରୋତାମାନଙ୍କୁ ମୋର ନମସ୍କାର ଓ ପ୍ରଣାମ ଓ ସାଇରାମ। ବହୁତ ଦିନରୁ ମନରେ ଗୋଟେ କଳ୍ପନା ଆସିଲା, ଗୋଟେ ବାବାଙ୍କର ସଚରିତର କିଛି କଥା ଯଦି ବାବାଙ୍କ କୃପା ହୁଏ ତାହେଲେ ଆପଣ ସମସ୍ତଙ୍କ ସାମ୍ନାରେ ଗଣମାଧ୍ୟମରେ, ସୋସିଆଲ ମିଡ଼ିଆରେ କେମିତି ଗୋଟେ ସମସ୍ତେ ଜାଣନ୍ତୁ, ସେଥିପାଇଁ ଆଜି ବାବାଙ୍କ ପାଖରେ ସମର୍ପଣ ଭାବ ରଖି ବାବାଙ୍କୁ ପ୍ରାର୍ଥନା କରୁଛି, ଯଦି ହେଇପାରେ ମୋ ମୁହଁରୁ କେମିତି ତାଙ୍କ ନିଜସ୍ୱ କଥା ନିଜେ କେମିତି ମୋ ମୁହଁରୁ, ମୋ କଣ୍ଠରେ ନିଜେ ଆସି ନିଜର କଥା ଶୁଣାନ୍ତୁ। ଥରେ 1910 ମସିହାରେ ହଇଜା ନାମକ ମହାମାରୀ ସାରା ସଂସାରରେ ଫେଲିଗଲା। ସେତେବେଳେ ଶିରିଡ଼ିରେ ବାବା ହଠାତ୍ ଗୋଟେ ଦିନ ସକାଳେ ଉଠି ଗୋଟେ କପଡ଼ା ବିଛି ସେତେବେଳେ ଚକିକୁ ରଖି ଗହମ ପେଶିବାକୁ ଲାଗିଲେ। ସେଥିରେ ଅନ୍ୟାନ୍ୟ ମାନେ ଭକ୍ତ ଯେଉଁମାନେ ଆସି ତାକୁ ଦେଖିଲେ ଯେ ବାବାଙ୍କର ତ କୌଣସି ସନ୍ତାନ ସନ୍ତତି ନାହାନ୍ତି, ତାଙ୍କର ତ କେହି ଦେଖଭାଲ କରିବା ଲୋକ ନାହାନ୍ତି, ସେ ତ ନିଜେ ଭିକ୍ଷାବୃତ୍ତି ଦ୍ୱାରା ନିଜର ଜୀବିକା ନିର୍ବାହ କରୁଛନ୍ତି, ତେଣୁ ବାବା କାହିଁକି ଏମିତି ହଠାତ୍ ଗହମ ପେଶିବାକୁ ଲାଗିଲେ? ସାଙ୍ଗେ ସାଙ୍ଗେ ସେମିତି ମାନେ ବହୁତ ଜୋରରେ ସେ କଥାଟା ଫେଲିଗଲା ସାରା ଶିରିଡ଼ିରେ। କିଛି ସ୍ତ୍ରୀ ଲୋକ ସେ ଭିଡ଼ ଭିତରୁ ଚାରି ଜଣ ସ୍ତ୍ରୀ, ଚାରି ପାଞ୍ଚ ଜଣ ସ୍ତ୍ରୀ ଲୋକ ଭିଡ଼ ଚିରିକିରି ଆସିଲେ, ବାବାଙ୍କ ହାତରୁ ସେ ଚକି ଛଡ଼େଇ ନେଇ ପୁଣି ନିଜେ ଗହମ ପେଶିବାକୁ ଲାଗିଲେ ବାବାଙ୍କ ଲୀଳା ଗାନ କରି କରି। ସେତେବେଳେ ବାବା ହଠାତ୍ କ୍ରୋଧିତ ହେଇଗଲେ, କିନ୍ତୁ ତାଙ୍କର ଭକ୍ତିଭାବ ଦେଖି ହଠାତ୍ ଶାନ୍ତ ହେଇଗଲେ। ଯେତେବେଳେ ସେମାନେ ବାବାଙ୍କ ଲୀଳା ଗାନ କରି କରି ସବୁ ଅଟା ଗହମ ପେଶିଦେଲେ, ତାପରେ ସେ ଅଟା ଗୁଡ଼ିକ ସେମାନେ ଭାବିଲେ ବାବାଙ୍କର ତ କେହି ମାନେ ସନ୍ତାନ ସନ୍ତତି ନାହାନ୍ତି, ଘର ପରିବାର କିଛି ନାହିଁ, ବାବା ତ ନିଜେ ଜଣେ ବୈରାଗୀ ଭିକ୍ଷୁକ, ସେ ତ ନିଜେ ଫକୀରତା ଦ୍ୱାରା ତାଙ୍କର ଭିକ୍ଷାବୃତ୍ତି ଦ୍ୱାରା ଜୀବିକା ନିର୍ବାହ କରୁଛନ୍ତି, ତେଣୁ ସେ ଅଟା ପେଶିବାର କାରଣ କ'ଣ? ବୋଧେ ସେ ଆମ ପାଇଁ ଅଟା ଗୁଡ଼ାକ ମାନେ ଗହମ ପେଶୁଥିବେ, ବୋଧେ ଆମକୁ କେୟାରିଂ କରିବେ। ତ ସେମାନେ ନିଜ ଘରକୁ ସେଟା ନେଇକି ନେବାକୁ ଲାଗିଲେ। ତ ହଠାତ୍ ବାବା କ୍ରୋଧିତ ହେଇଗଲେ ଓ କହିଲେ, ତମେ କ'ଣ ଭାବି ଏସବୁକୁ ନେଇଯାଉଛ? ହଉ ଠିକ ଅଛି, ଯଦି ବି ନଉଛ ତାହେଲେ ଗାଁ ସୀମାରେ ନେଇକି ଆକୁ ପକେଇ ଦେଇ ଆସ। ଗାଁ ସୀମାରେ ଯେତେବେଳେ ସେମାନେ ପକେଇ ଦେଇ ଆସିଲେ, ହଠାତ୍ ହଇଜା ନାମକ ଯୋଉ ମହାମାରୀ ଥିଲା ସେଟା ଆଉ ବ୍ୟାପିଲାନି। ଶିରିଡ଼ିରେ ସମସ୍ତେ ସୁଖ ଶାନ୍ତିରେ ବାସ କଲେ। ଏହା ଦେଖି ସମସ୍ତଙ୍କର ଆଶ୍ଚର୍ଯ୍ୟର ସୀମା ରହିଲାନି। ଏଇଭଳି ମହାନ ଥିଲା ଆମ ସାଇ, ଯେ ସେ ସବୁବେଳେ ଭକ୍ତ ବତ୍ସଳ, ତାଙ୍କୁ ସମସ୍ତେ ମାନେ ଭକ୍ତମାନଙ୍କ ସବୁବେଳେ କଥା ଚିନ୍ତା କରନ୍ତି, ତାଙ୍କର ଉଦ୍ଧାରରେ ଲାଗିଥାନ୍ତି। ଆଉ ଏହା ଦେଖି ମାନେ ଶିରିଡ଼ି କ'ଣ, ଅନ୍ୟାନ୍ୟ ଗାଁ ଅନ୍ୟାନ୍ୟ ଜାଗା ଗୁଡ଼ାକରେ ମଧ୍ୟ ଏ କଥା ସାଙ୍ଗେ ସାଙ୍ଗେ ଫେଲିଗଲା। ସେମାନେ ମଧ୍ୟ ଶିରିଡ଼ିକୁ ଆସିଲେ, ବାବା ତାଙ୍କୁ ମଧ୍ୟ ସେଇ ଗହମ ପେଶିଥିବା ଅଟା ଦେଇ ତାଙ୍କୁ ମଧ୍ୟ ରୋଗରୁ ମୁକ୍ତ କଲେ। ଆଉ ବାବା ଏଥିରେ କହିଛନ୍ତି, ସେଇ ଗହମର ଯୋଉ ଚକି ଅନବରତ ସବୁବେଳେ ସେଟା ଲାଗି ରହୁଥିଲା, ଗହମ ପେଶିବା ଜିନିଷ ଗୁଡାକ, ଗହମ ପେଶିବା। ଆଉ ସେଇ ଯୋଉ ଚକିର ଉପର ଭାଗଟି ହେଲା ଭକ୍ତି, ନିମ୍ନ ଭାଗଟି ହେଲା କର୍ମ। ଆଉ ତାର ଗହମ ହଉଛି ଯୋଉ ହଇଜା ନାମକ ମହାମାରୀ ଫେରିଥିଲା, ସେଟା ସେଇ ଗହମ ଥ୍ରୋରେ ହିଁ ପେଶିକି ବାବା ତାକୁ ଚୁରମାର କରିଦେଲେ ଆଉ ପେଶିକି ସବୁ ଇଏ କରିଦେଲେ। ଆଉ ଜ୍ଞାନର ଯୋଉ ଦଣ୍ଡଟା ଯୋଉଟା ପେଶା ହୁଏ ସେଇଟା ହଉଛି ଜ୍ଞାନର ଦଣ୍ଡ, ଯୋଉଠିକି ଭକ୍ତର ଅଜ୍ଞାନ, ତାର ଅହଙ୍କାର, କ୍ରୋଧକୁ ବାବା ପେଶି ସମସ୍ତ ଭକ୍ତମାନଙ୍କୁ ନିଜର ମାନେ ଉଦ୍ଧାର କରିଥାନ୍ତି ସଂସାର ରୂପକ ଭାବସାଗରରୁ। ତେଣୁ ଏଇଭଳି ମହାନ ଥିଲା ଆମ ସେଇ। ଜୟ ଶ୍ରୀ ସାଇ।